କୁହ।
ନେ ମାମା।
ମାମା, ଲଗା, ଚନ୍ଦନ ଲଗା। ପାଠ ବା ଏକ୍ଜାମ ଅଛି, ପଢୁଥିଲା ସେ ଏବେ। ଆଜି ଆମ ପାଖକୁ ମୋ ଶାଶୁ ମା ଆସିଛନ୍ତି ଆଉ ଶାଶୁ ମା ଏସବୁ ଆଣିଛନ୍ତି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି ମିନ୍ସ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ କ'ଣ, ଏଇଟା କ'ଣ ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ। ଯିଏ ଜାଣିଥିବେ କହିବେ, ଆଉ ଯିଏ ନ ଜାଣିଥିବେ ମୁଁ ସେମାନଙ୍କୁ ପୁଣି କହିବି। ତ ଏଇଟା କ'ଣ କହିବେ? ଏଇଟା ଗୋଟେ ଖଟା ଲାଗେ କେବଳ, ମୁଁ କହିଦେଉଛି। ତ ଏଠି ମୋ ପାଖରେ ସିନୁ ଅଛି, ଖେଳୁଛି ସିନୁ। ସିନୁ କହିଥିଲି ମୋ ନେବରଙ୍କ ଝିଅ, ତାକୁ ମୁଁ ଆଣିଥିଲି, ସେ ଖେଳୁଛି, ତ ତା ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ତ ଇଏ ରହିଲା ସବୁ ପରିବା। ଏଇଟା ରହିଲା ପାଣି କଖାରୁ ଆଉ ପୋଇର ପତ୍ର। ଇଏ ଗୋଟେ ଆଇଟମ୍ ହୁଏ ଆମ କେନ୍ଦ୍ରାପଡ଼ା ସାଇଡ଼୍ରେ, ଯିଏ ଥିବେ ସେ ଜାଣିଥିବେ, ସେ ଆଇଟମ୍ଟା ଆମ ସେପଟରେ ହୁଏ। ପୋଇ ପତ୍ର ଆଉ ପାଣି କଖାରୁ ପତ୍ରର ଗୋଟେ ଆଇଟମ୍। ଇଏ ହେଲା ପାଣି କଖାରୁ, ଚାଉଳ ବି ଆଣିଛନ୍ତି ଶାଶୁ। ତ ସ୍ପିଡ଼ ସ୍ପିଡ଼ କହିଦେଉଛି। ଇଏ ହେଲା ପୋଇ, ଇଏ ହେଲା ଆମ୍ବୁଲ, ଆମ୍ବୁଲ ଆଣିଛନ୍ତି, ମୋ ସରିଯାଇଥିଲା। ଇଏ ହେଲା ଦେଶୀ ଲେମ୍ବୁ, ବାଡ଼ିବାଲା ଲେମ୍ବୁ, ବାଡ଼ିର ପୁରା ଲେମ୍ବୁ, ବହୁତ ସାରା ପାଣି ଏଥିରୁ ବାହାରିବ। ଇଏ ରହିଲା ରସୁଣ, ଇଏ ରହିଲା ଆମ ବାଡ଼ିର ଜହ୍ନି ଆଉ କାକୁଡ଼ି। ଆଉ ଏଇଟା ତ ମୁଁ କହିବିନି, ଆପଣମାନେ କହିବେ। ଟମାଟୋ, ଇଏ ସାରୁ ମୋ ନଣନ୍ଦ ଦେଇଛନ୍ତି। ମୋ ନଣନ୍ଦଙ୍କ ଘର ବାଟରେ ପଡ଼େ। ମୋ ଶାଶୁ ସାଲେପୁର ଦେଇକି ଆସିଲେ। ମୋ ନଣନ୍ଦ ସାଲେପୁରରେ ରହନ୍ତି, ତାଙ୍କ ଶାଶୁଘର, ତ ସେ ଆସି ଦେଇଯାଇଛନ୍ତି। ତ ଏଇ ମଝିରେ ରହିଲା ଖଡ଼ା। ତ ଏସବୁ ଆଣିଛନ୍ତି ଶାଶୁ। ତ କଖାରୁ ଫୁଲ ବି ଆଣିଛନ୍ତି। ଏଇଠି କଖାରୁ ଫୁଲ କାଟୁଛନ୍ତି ଆଉ ରାଜ କାଟୁଛନ୍ତି କଖାରୁ ଫୁଲ। ତାଙ୍କର କଖାରୁ ଫୁଲ ବହୁତ। ଆଜି ଟ୍ରାଇପଡ଼ରେ କ୍ୟାମେରା ଲଗେଇ ସୁଟ୍ କରିବା ପସିବୁଲ୍ ନାହିଁ ମୋ ପାଇଁ ଏବେ, କାହିଁକିନା ଶାଶୁ ଆସିଛନ୍ତି, ତାପରେ ଆଜି ଖୁଦୁରୁକୁଣୀ ଓଷା, ତାପରେ କାଲି ଗଣେଶ ପୂଜା, ତ ବହୁତ ସାରା କାମ। ଆଜି ସଣ୍ଡେ। ତ ମୁଁ ଆଜି ଯାହା ଯାହା କରୁଛି ଖାଲି ଦେଖେଇ ଦେଉଛି। ତ ଇଏ ଡାଲମା ମୁଁ କରିଛି ରୋଷେଇରେ ଅରୁଆ ଆଜି, କାହିଁକିନା ଆଜି ଖୁଦୁରୁକୁଣୀ ଓଷା ଯେହେତୁ ଆମର ଆଜି ଅରୁଆ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସବୁ। ତ ଅରୁଆ ଭାତ କରିସାରିଛି, ଇଏ ଡାଲମା ବି କରିସାରିଛି, କେବଳ ଭଜା ଏବେ ଭାଜୁଛି। ବହୁତ ସାରା ପରିବା ତ ଥିଲା, ତାପରେ ଶାଶୁ ବି ପରିବା ଆଣିଛନ୍ତି, ତ ଫ୍ରିଜ୍ ଏବେ ପୁରା ଫୁଲ୍ ହେଇଯାଇଛି, ରଖିବା ପାଇଁ ଠିକ୍ସେ ଜାଗା ନାହିଁ। ତ ରାଜ କହିଲେ କିଛି ପରିବା ନଷ୍ଟ ହେବନି, ସବୁ ଆରେଞ୍ଜ କରିକି ରୋଷେଇ କରିବ। ତ ଇଏ ହେଲା ଭେଣ୍ଡି ଆଳୁ ଭାଜିଛି, ଆଉ ସବୁ ପିଆଜ ପଡ଼ିବନି। ତ ପିଆଜ ନ ପଡ଼ିଲେ ଭଜା ତ ଏତେ ଭଲ ଲାଗେନି। ତ ତଥାପି ଆମେ ତ ପୂଜା ପର୍ବରେ ତ ଏମିତି ହିଁ କରି ଖାଇବା କଥା। ତ ଇଏ ରହିଲା ଜହ୍ନି ଆଉ ଭେଣ୍ଡି ମୁଁ ଭାଜିବି କଖାରୁ ଫୁଲକୁ ପକେଇକି। ଏଥିରେ କଖାରୁ ଫୁଲ ଏଥିରେ ପଡ଼ିବ ଲାଷ୍ଟରେ, ଜହ୍ନି ଭେଣ୍ଡି ଜରି ଆସିଲେ। ଆଉ ଦେଖନ୍ତୁ, ବହୁତ ସାରା ଜହ୍ନି ହେଇଯାଇଛି, ଏଥିରେ ଜାଗା ହେଉନି, କିନ୍ତୁ ଏଇଟା ନରମ ହେଇଗଲା ପରେ ସବୁ ଠିକ୍ ଜାଗା ହେଇଯିବ। ଦେଖନ୍ତୁ, ମା ପୁଅ ମିଶିକିରି ଖାଉଛନ୍ତି ବହୁତ ଦିନ ପରେ, ତ ସେଥିପାଇଁକା ମୁଁ ଏଇଟାକୁ ସୁଟ୍ କରିଦେଲି। ବହୁତ ଦିନ ପରେ ଖାଉଛନ୍ତି। ବୈଶାଖୀ ଡାକିଥିଲା ମା, ତ ଶାଶୁ ଅନେଇଲେ ଆଡ଼େ। ଲଞ୍ଚ ଏବେ ଆମ ସମସ୍ତଙ୍କର ସରିଗଲା। ମୁଁ ଆସିଛି ଗୋଟେ ମେକଅପ୍ ଭିଡ଼ିଓ ବନେଇବା ପାଇଁ। ଡିମାଣ୍ଡିଂ ଥିଲା ଯେ ମେକଅପ୍ ଭିଡ଼ିଓ ଗୋଟେ ବନେଇବା ପାଇଁ ଶାଢ଼ୀରେ, ଯେହେତୁ ଗଣେଶ ପୂଜା ଆସିଯାଉଛି। ମୁଁ ଗୋଟେ ଡ୍ରେସ୍ରେ ମେକଅପ୍ ଭିଡ଼ିଓଟି ପକେଇଥିଲି। ତ ତାପରେ ମୋତେ ଡିମାଣ୍ଡିଂ ଥିଲା ଯେ ଶାଢ଼ୀରେ ମେକଅପ୍ ଭିଡ଼ିଓ ପକାଇବା ପାଇଁ, ଯେହେତୁ ଗଣେଶ ପୂଜା ପରଦିନ ନୂଆଖାଇ ଅଛି। ତ ମୁଁ ଏଇ ଭିଡ଼ିଓଟି ବନାଉଛି କେବଳ ନୂଆଖାଇ ସ୍ପେଶାଲ୍ ମେକଅପ୍ ଭିଡ଼ିଓ। ଏଇଟା ନୂଆଖାଇ ପାଇଁ ମେକଅପ୍ ମୁଁ ହେଉଛି। ନୂଆଖାଇରେ ଆପଣମାନେ କେମିତି ମେକଅପ୍ ହେବେ। ତ ଏବେ ତ ସମୟ ନାହିଁ, ଗଣେଶ ପୂଜା ପାଇଁ ମୁଁ ଆଉ ଶାଢ଼ୀରେ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିବିନି। ଆଉ ଗଣେଶ ପୂଜାରେ ମୁଁ କେମିତି ଶାଢ଼ୀ ପିନ୍ଧିଲି, କ'ଣ ସଜ ହେଇଥିଲି, ତ ସେଇଟା ଆପଣମାନେ ଗଣେଶ ପୂଜା ପରଦିନ ବ୍ଲଗ୍ରେ ଦେଖିପାରିବେ। ତ ଏଇଟା ମୁଁ ନୂଆଖାଇ ପାଇଁ ସ୍ପେଶାଲି ବନାଉଛି, ଯେହେତୁ ଆଉ ଅଳ୍ପ ଦିନ ନୂଆଖାଇ, ମାନେ ଆଉ ଗୋଟେ ଦିନ ଅଛି ନୂଆଖାଇ। ତ ଫାଷ୍ଟ ମୁଁ ମୋର ରୋଜ୍ ୱାଟରରେ ମଇଶ୍ଚରାଇଜିଂ କରିଦେଇଥିଲି ଫେସ୍କୁ। ତାପରେ ମୁଁ ମୋର ଡେ କ୍ରିମ୍ ଆପ୍ଲାଏ କରିଥିଲି, ଆଉ ତାପରେ ମୁଁ ମୋର ବିବି କ୍ରିମ୍ ଏଇଟାକୁ ଆପ୍ଲାଏ କରୁଛି ଆଜ୍ ଏ ଫାଉଣ୍ଡେସନ୍। ଆପଣମାନେ ଯେକୌଣସି ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ତ ମୁଁ ଆଜି ବିବି କ୍ରିମ୍କୁ ହାତରେ ବ୍ଲେଣ୍ଡ କରିନେଲି। ତାପରେ ମୁଁ ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଯାହାର ଫେସ୍ ବେଶୀ ଅଏଲି, ସେମାନେ ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ, କାହିଁକିନା ଅଏଲ୍ ଆବଜର୍ଭ କରିଯିବ ପାଉଡ଼ର। ତାପରେ ମୁଁ ମୋର କମ୍ପାକ୍ଟ ପାଉଡ଼ରକୁ ୟୁଜ୍ କରିନେବି।
ତ ଏଇ ଶାଢ଼ୀଟି ଆପଣମାନେ ଜାଣୁଥିବେ, ଏଇଟା ହେଉଛି ଖଣ୍ଡୁଆ ପାଟ, ଏଇଟା ସମ୍ବଲପୁରୀ ଶାଢ଼ୀ। ତ ପଶ୍ଚିମ ଓଡ଼ିଶାର ପର୍ବ, ତ ସେମାନେ ସମସ୍ତେ ତ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧନ୍ତି। ମୋର ବେଶୀ କିଛି ତ ଆଇଡ଼ିଆ ନାହିଁ ନୂଆଖାଇ ବିଷୟରେ, ତଥାପି ମେକଅପ୍ଟି କିନ୍ତୁ ମୁଁ ହେଇପାରିବି, କାହିଁକିନା ମୋତେ ମେକଅପ୍ ବେଶୀ ଭଲ ଲାଗେ ମେକଅପ୍ ହେବା ପାଇଁ। ଆଉ କେମିତି କେଉଁ ଶାଢ଼ୀରେ ମେକଅପ୍ ହେବାଯାଏ, ତ ମୋତେ ଟିକେ ଆସେ, ଟିକେ ଟିକେ ଆସେ, ବେଶୀ ଆସେନି। ତ ମୋତେ ଯେମିତି ଆସେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ନୂଆଖାଇ ସ୍ପେଶାଲ୍ ମେକଅପ୍। ତ ଏବେ ମୁଁ ଆଇବ୍ରୋକୁ ଭରି ନେଉଛି। ଆଇବ୍ରୋ ଯେମିତି ନ୍ୟାଚୁରାଲ୍ ଲାଗିବା ଦରକାର, ସେଥିପାଇଁକା ମୁଁ ହାଲକା ଟିକେ ଲଗାଏ। ତାପରେ ଯେମିତିକି ମେକଅପ୍ ହେବେ, ମୁଁ ଯେମିତି କହିଛି ମେକଅପ୍ ହେବେ ତ ସବୁ କିଛି ଲଗେଇବେ, ଯେମିତିକି eyebrow, lipstick, eye shadow, highlighter ଆଉ ସବୁ କିଛି, କନସେଲର୍। ତ ହାଇଲାଇଟର୍, କନସେଲର୍ ଏସବୁ ମୋ ପାଖରେ ଏବେ ନାହିଁ। ମୋ ପାଖରେ ଯାହା ଅଛି ମୁଁ ଆପଣମାନଙ୍କୁ ସେଇ ସବୁଥିରେ ମେକଅପ୍ କରିକି ଦେଖାଉଛି। ଏବେ ଆଜି ମୁଁ ପିଙ୍କ ଲଗାଉଛି ଆଇଜ୍ ଉପରେ, I shadow pink colour ଲଗାଉଛି। ତାପରେ ମୁଁ ଗୋଲ୍ଡେନ୍ ଲଗେଇବି, ଆଇବ୍ରୋ ଏରିଆ ହାଇଲାଇଟ୍ କରିବା ପାଇଁ ଗୋଲ୍ଡେନ୍ ଲଗାଉଛି। ପିଙ୍କ ଆଉ ଗୋଲ୍ଡେନ୍ ମିକ୍ସ କରିକି ମୁଁ ଲଗାଉଛି। ତାପରେ ମୁଁ ଚିକ୍ସକୁ ହାଇଲାଇଟ୍ କରିଦେବି ପିଙ୍କରେ ଆଉ ନୋଜ୍କୁ ବି ହାଇଲାଇଟ୍ କରିନେବି। ବଟ୍ ମୋ ପାଖରେ ଏବେ ହାଇଲାଇଟର୍, କନସେଲର୍, ପ୍ରାଇମର୍ ଏସବୁ ନାହିଁ। ଏସବୁ ଆଣିଲା ପରେ ମୁଁ ଆପଣମାନଙ୍କୁ ସେସବୁ ୟୁଜ୍ କରିକିରି ବି ଦେଖେଇବି କେମିତି ମେକଅପ୍ ହେବେ। ତାପରେ ମୁଁ ଲିପ୍ ଲାଇନର୍ରେ ଲିପ୍ର ସେପ୍ଟାକୁ ଦେଇଦେଉଛି। ଲିପ୍କୁ ସେପ୍ ଦେଇକି ଲିପ୍ ଲାଇନର୍ରେ ଲଗେଇବେ ତ ବେଶୀ ସୁନ୍ଦର ଲାଗେ ଲିପ୍ସ, ଆଉ ମାନେ ଉଭରିକି ରହେ ଲିପଷ୍ଟିକ୍ଟା, ବଢ଼ିଆ ସେ ଲାଗେ। ତ ଲିପ୍ ଲାଇନର୍ ସବୁବେଳେ ଲଗେଇକିରି ତାପରେ ଲିପଷ୍ଟିକ୍ ଲଗେଇବେ। ତାପରେ ମୁଁ ମୋର ଫେଭରେଟ୍ ଲିପଷ୍ଟିକ୍କୁ ୟୁଜ୍ କରିନେବି। ଆପଣ ଚାହିଁଲେ ଯେକୌଣସି କଲର୍ ୟୁଜ୍ କରିପାରିବେ। ତ ମୁଁ ଯଦି ମୋର ପର୍ସନାଲି ମୋତେ ଚଏସ୍ ହେଉଛି ମ୍ୟାଟ୍ ଲିପଷ୍ଟିକ୍, ଆପଣମାନେ ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରିପାରିବେ। ମୋତେ ଏବେ ତ ମ୍ୟାଟ୍ ଲିପଷ୍ଟିକ୍ ପୁରା ଟ୍ରେଣ୍ଡରେ ଅଛି, ତ ଆପଣମାନେ ମ୍ୟାଟ୍ ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ମ୍ୟାଟ୍ ଲିପଷ୍ଟିକ୍ଟେ ୟୁଜ୍ କରିନେଉଛି। ଆଉ ଏ ଶାଢ଼ୀ ସହିତ ଯାହା ଯାହା ମେକଅପ୍, ଯାହା ଯାହା ଆସେସରିଜ୍ ମୁଁ ୟୁଜ୍ କରିବି, ଆପଣମାନେ ଦେଖନ୍ତୁ ପୁରା ଲାଷ୍ଟ ଯାକେ, ଦେଖିବେ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି ଆଉ କେମିତି ଲାଗୁଛି। ତ ଶାଢ଼ୀ ହିସାବରେ ତ ଚୁଡ଼ି ଏସବୁ ତ ମୁଁ ଫାଷ୍ଟରୁ ପିନ୍ଧି ନେଇଛି। ଏମିତି ଚୁଡ଼ି ହିଁ ମୋତେ ବେଶୀ ଭଲ ଲାଗେ ସବୁବେଳେ। ମୋତେ ପ୍ରାୟ ଟାଇମ୍ ପ୍ଲେନ୍ ଚୁଡ଼ି ଭଲ ଲାଗେ, ଆଉ ସବୁ ମ୍ୟାଚିଂର ଚୁଡ଼ି ମୋତେ ମାନେ ପ୍ଲେନ୍ରୁ ଭଲ ଲାଗେ ବେଶୀ। ମୋତେ ଷ୍ଟୋନ୍ ଚୁଡ଼ି ପସନ୍ଦ ନୁହେଁ, ପସନ୍ଦ, ବଟ୍ ମୋତେ ବେଶୀ ପସନ୍ଦ ଏମିତି ଚୁଡ଼ି, ପ୍ଲେନ୍ ଚୁଡ଼ି। ତ ଏଠି ମୁଁ ଗୋଟେ ବଡ଼ ବିନ୍ଦି ନେଇଗଲି ଶାଢ଼ୀ ସହିତ। ମୁଁ ଯେମିତି କହେ ଯେ ଶାଢ଼ୀ ସହିତ ହିଁ ମୋତେ ବଡ଼ ବିନ୍ଦି ଲଗାଇବା ପାଇଁ ବେଶୀ ଭଲ ଲାଗେ, ଆଉ ଡ୍ରେସ୍ ସହିତ ଛୋଟ ଛୋଟ ବିନ୍ଦି ଭଲ ଲାଗେ, ଶାଢ଼ୀ ସହିତ ବଡ଼ ବିନ୍ଦି ଲଗାଏ। ଯେହେତୁ ସମ୍ବଲପୁରୀ ଶାଢ଼ୀ ଟ୍ରାଡ଼ିସନାଲ୍ ୱେର୍, ତ ସେଥିପାଇଁକା ବଡ଼ ବିନ୍ଦି ଲଗାଇଲେ ବେଶୀ ଆଟ୍ରାକ୍ଟିଭ୍ ଲାଗିବେ। ତ ଏବେ ମୁଁ ଇୟରିଂ ଲଗେଇ ନେଉଛି। ଇୟରିଂରେ ଗୋଟେ ମୁଁ ଅକ୍ସିଡାଇଜ୍ର ଇୟରିଂ ନେଇଛି, ଗୋଟେ ପେଣ୍ଡି ବାଲାଟେ। ମୋତେ ଯେମିତିକି କହେ ଯେ ବଡ଼ ବିନ୍ଦି ହିଁ, ବଡ଼ ଇୟରିଂ ହିଁ ମୋତେ ଭଲ ଲାଗେ, ତ ଇୟରିଂ ନେଇଗଲି। ଆଉ ତାପରେ ମୁଁ ଜୁଏଲାରୀ ନେବି ଏବେ କ'ଣ ଦେଖନ୍ତୁ, ଗୋଟେ ବିଟ୍ସ ବାଲା ମାଳି ବାଲା ମୋ ପାଖରେ ଥିଲା, ତ ଏଇଟା ତା ସହିତ ପରଫେକ୍ଟ ମୋତେ ଲାଗୁଥିଲା, ତ ମୁଁ ଏଇଟାକୁ ୟୁଜ୍ କରିନେଇଛି। ଆଉ ମେକଅପ୍ ତ ହେଇଗଲା। ତାପରେ ସେମାନେ ସବୁ ସମ୍ବଲପୁରୀରେ ତ ସେମାନେ ସବୁ ମାନେ ଚୁଟିରେ ଯାହାହେଲେ ଗୋଟେ ଫୁଲ ଲଗାନ୍ତି, ନ୍ୟାଚୁରାଲ୍ ଫୁଲ ଲଗାନ୍ତି। ତ ମୋ ପାଖରେ ଗୋଟେ ଆର୍ଟିଫିସିଆଲ୍ ରୋଜ୍ଟେ ଅଛି, ମୁଁ ସେଇଟାକୁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ମେକଅପ୍ ଲୁକ୍ଟି ତ କ୍ରିଏଟ୍ ହେଇଗଲା, ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କୁ ଏ ମେକଅପ୍ ଲୁକ୍ଟି ଭଲ ଲାଗିଥିବ, ଭାବୁଛି, not sure. ତ ଯଦି ଭଲ ଲାଗିଥିବ ତ ମୋତେ କମେଣ୍ଟ କରି କହିଦେବେ। ଆଉ ମୁଁ ମୋ ହିସାବରେ ମେକଅପ୍ ହେଲି, ମୋତେ ଯାହା ଯାହା ପସନ୍ଦ ଆଉ ଏଇ ଶାଢ଼ୀରେ ମ୍ୟାଚିଂ ହେଲା ଟାଇପ୍ର ମୁଁ ମୋ ଆଇଡ଼ିଆରେ ମେକଅପ୍ ହେଲି। ଆଉ ଯଦି ଆପଣମାନଙ୍କ ପାଖରେ ଆଠୁ କିଛି ବେଟର୍ ଆଇଡ଼ିଆ ଅଛି ତ ଆପଣମାନେ ହେଇପାରିବେ ନିଶ୍ଚିତ। ଆଉ କେମିତି ଲାଗିଲା ମୋତେ ବାସ୍ କମେଣ୍ଟ କରି ଜଣେଇଦେବେ ଏଇ ମେକଅପ୍ ଲୁକ୍ଟି, ଆଉ ସ୍ପେଶାଲି ନୂଆଖାଇ ପାଇଁ। ଆଉ ମୁଁ ତ ଆମର ତ ନୂଆଖାଇ ସେଲିବ୍ରେସନ୍ ହୁଏନି, ଆମେ ହେଲୁ ପୁରା ଖାଣ୍ଟି କେନ୍ଦ୍ରାପଡ଼ାର ଲୋକ, ତ ସେଥିପାଇଁକା। କିନ୍ତୁ କେନ୍ଦ୍ରାପଡ଼ା ଲୋକ ବଟ୍ ନୁହେଁ ଯେ ନୂଆଖାଇ ସେଲିବ୍ରେଟ୍ କରିପାରିବାନି, କରିପାରିବା, କିଛି ନାହିଁ ସେମିତିରେ କିଛି ସେଲିବ୍ରେଟ୍ ନ କରିପାରିବା। ବଟ୍ ଏଇଟା ତଥାପି ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ, ସେଇମାନଙ୍କ ପାଇଁ ନୂଆଖାଇର ଶୁଭେଚ୍ଛା ଜଣାଇକିରି ମୁଁ ଏ ମେକଅପ୍ ଲୁକ୍ଟି କ୍ରିଏଟ୍ କଲି। ଆଉ ଗଣେଶ ପୂଜା ପାଇଁ ଯେଉଁ କହିଥିଲେ ଯେ ଶାଢ଼ୀ ପିନ୍ଧି ମେକଅପ୍, ତ ସେଇଟା ମୋର ଗଣେଶ ପୂଜା ପରେ ଦିନ ଯିବ, ଯେଉଁଟାକି ମୁଁ ଗଣେଶ ପୂଜା ଦିନ ହେଇଥିବି। ତ ସେଇଟା ଆପଣମାନେ ଗଣେଶ ପୂଜା ପରଦିନ ବ୍ଲଗ୍ରେ ପାଇବେ। ଆଉ ଯେହେତୁ ସମୟ ନଥିଲା, ସେଥିପାଇଁ ମୁଁ ଏଇଟା ନୂଆଖାଇ ପାଇଁ ରେଡ଼ି ହେଇଗଲି, ନୂଆଖାଇ ପାଇଁ ଏଇଟା ସ୍ପେଶାଲ୍ ମେକଅପ୍ ଲୁକ୍ଟି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଏବେ ଚାଲିଲି କିଚେନ୍, ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଶାଶୁ ଆସିଛନ୍ତି ଘରକୁ, ଯେମିତି ମୁଁ ସକାଳୁ କହିସାରିଛି, ତ ଶାଶୁ ଆସିଛନ୍ତି ଆଉ ବହୁତ ବିଜି, ବହୁତ କୁହନ୍ତୁନି, ବହୁତ ବିଜି, ଟାଇମ୍ ନାହିଁ ଜମା ବି। ତ ମୁଁ ଚାଲିଲି କିଚେନ୍କୁ। ମୋତେ ଚୁଡ଼ି ବହୁତ ବଢ଼ିଆ ଲାଗେ ଏମିତି ରେଡ଼୍ ପ୍ଲେନ୍ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ବାର ବାର ଦେଖାଉଛି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିଦେବେ। ରହିଲି, ଚାଲିଲି କିଚେନ୍କୁ, ରହିଲି ନାହିଁ, କିଚେନ୍କୁ ଚାଲିଲି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ପ୍ରମାଣ ଠାକୁର, ବିଜୟ ଦ୍ୱାରକା ନନକର ନନ ସେମା।
ଦ୍ୱାରକା ମହିମା।
ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସାଙ୍ଗେ ଦେଇ।
ସମସ୍ତେ।
ସମସ୍ତ କୁଟୁମ୍ବ, ସମସ୍ତେ ବିଷ୍ଣୁଙ୍କ କୁଟୁମ୍ବ। ସକାଳ। ହଁ, ମୁଁ ବାପା କରିଛି।
ଆଜି ଡିନରରେ ମୁଁ କ'ଣ ବନଉଛି? ଡିନରରେ ବନଉଛି ନା ବାଇଗଣ ଆଳୁ ଭାଜିବି ମୁଁ ଆଜି। ବାଇଗଣ ଆଳୁ ମୁଁ କେବେ ଭାଜିନି, ବହୁତ କମ୍ ଭାଜେ, କାହିଁକିନା ମୋତେ ବାଇଗଣର ଭଜା ଆଳୁ ସହିତ ଭଲ ଲାଗେନି। ତ ଆଜି ବାଇଗଣ ଆଳୁ ଭାଜୁଛି ଆଉ ଚକୁଳି ପିଠା କରିବି। ଚକୁଳି ବ୍ୟାଟର ଗ୍ରାଇଣ୍ଡ କରିସାରିଛି ଇଭିନିଂରେ। ଯେମିତି କହିଲି, ଆଜି ବହୁତ ସାରା କାମ ଥିଲା, ତ କିଛିଟା କ୍ଲିପ୍ସ ଆପଣମାନଙ୍କୁ ଦେଖେଇଛି ଆଉ କିଛି ମୁଁ ଦେଖେଇନି। ଆଜି ବହୁତ ସାରା କାମ ଥିଲା, ଆଉ ଯେହେତୁ ଶାଶୁ ଆସିଛନ୍ତି ଆଉ ଶାଶୁ ବହୁତ ଭଲ ପାଆନ୍ତି ପିଠା, ତ ସେଥିପାଇଁ ମୁଁ ଆଜି ଫାଷ୍ଟ ଦିନ ଚକୁଳି ପିଠାଟା ବନେଇଛି। ତ ଇଭିନିଂଠୁ ମୁଁ ଗ୍ରାଇଣ୍ଡ କରିସାରିଥିଲି, ତ ଏବେ ମୁଁ ଆସିବି ପିଠା ବନେଇବି। ଏବେ ମୁଁ ସେଥିପାଇଁ ଲୁଣ ପକେଇକି ତାକୁ ଭଲସେ ଫେଣ୍ଟି ଦେଉଛି, ଯେମିତି ପିଠା ସଫ୍ଟ ହେବ। ତ ଶାଶୁ କ୍ଷୀର ଖାଆନ୍ତିନି, ଆଉ କ୍ଷୀରରେ ଚକୁଳି ଦେବାକୁ କହିଲି ନା ନା, ତ ମୁଁ ସେଥିପାଇଁ ଭଜା ଭାଜୁଛି। ତ ଏଠି ଆଜି ଯେଉଁ ପିଠା ମୁଁ କରିବି, ଦେଖିବା ଛାଡ଼ୁଛି କି ନାହିଁ। ଫାଷ୍ଟ ତ ଏଇଟା ମୁଁ ଷ୍ଟାର୍ଟ କରୁଛି। ମୋତେ ଲାଗୁଛି ଆଜି ଛାଡ଼ିଯିବ, କାହିଁକିନା ମୁଁ ଆ ପୂର୍ବରୁ ଏଥିରେ ପରଟା କରିଥିଲି। ଯଦି ରୁଟି କରେ ତାହେଲେ ସେ ଛାଡ଼େନି, ଆଉ ଯଦି ପରଟା କରିଥିବି ଲାଷ୍ଟ ଟାଇମ୍, ତ ତାହେଲେ ସେ ଚକୁଳି କଲେ ଫାଷ୍ଟଟା ଛାଡ଼ିଯିବ। ତ ଯେହେତୁ ପରଟା ହେଇଥିଲା, ତ ଆଜି ମୋତେ ଲାଗୁଛି ପିଠା ଆରାମସେ ଛାଡ଼ିଯିବ। ଆଉ ଆଳୁ ବାଇଗଣ ଭାଜିଲେ ମୁଁ ସବୁବେଳେ ହାଇରେ ଭାଜେ, ଗ୍ୟାସଟାକୁ ହାଇରେ ରଖିଥାଏ, କାହିଁକିନା ଯଦି ସିମ୍ କରିବେ ତ ବାଇଗଣ ସିଝି, ବାଇଗଣ ବେଶୀ ମାନେ ଏକରେ ତ ବାଇଗଣ କଇଁଥା ହେଇଯିବ, ତାପରେ ବାଇଗଣ ଗୋଟେ ଗୋଟେ ପିସ୍ ରହିବନି, ଘାଣ୍ଟି ହେଇଯିବ ପୁରା ବାଇଗଣଟା। ତ ମୁଁ ସବୁବେଳେ ହାଇରେ ଭାଜେ। ଦେଖନ୍ତୁ, ଆଜି ଚକୁଳି ପିଠାଟି ଭଲସେ ଖସୁଛି, ଉଠୁଛି। ହଁ, ଭାଙ୍ଗିଲାନି, ଆଜି ପିଠାଟା ଭଲ ଉଠିଲା। ତ ମୋତେ ଭାଙ୍ଗିଗଲେ ବହୁତ ବିରକ୍ତ ଲାଗେ ଆଉ ନଷ୍ଟ ହେଇଯାଏ ଯେହେତୁ ଗୋଟେ ପିଠାର ବ୍ୟାଟର୍। ଆଉ ସମସ୍ତେ ଗୋଲ ଗୋଲ ବି ଖାଇବାକୁ ଭଲ ପାଇବେ, କେହି ତ ଭଙ୍ଗା ଖାଇବାକୁ ଭଲ ପାଇବେନି। ତ ମୁଁ ଯେମିତି କହିଲି, ବାଇଗଣ ଭଜା ମୁଁ ସବୁବେଳେ ହାଇରେ ଭାଜେ। ଦେଖନ୍ତୁ, ଭଜା ପୁରା ଲାଲ ଲାଲ ହେବା ଯାକେ ଭାଜିବି। ଆଉ ଶାଶୁ ବି ଖାଇବେନି କହୁଥିଲେ, ଯେହେତୁ ସନ୍ଧ୍ୟାବେଳେ ଦେଢ଼ଶୁର ମୋର ଆସିଥିଲେ। ଦେଖନ୍ତୁ, ସେଇ ପ୍ୟାକେଟ୍ରେ ଅଛି। ଦେଖନ୍ତୁ, ପୁଳେ ସନ୍ଧ୍ୟାବେଳେ ଖାଇସାରିଲା ପରେ ବି ଆହୁରି ସିଙ୍ଗଡ଼ା, ବରା, ଆଳୁଚପ ସେଥିରେ ବହୁତ ଗୁଡ଼ିଏ ଅଛି। ତ ସେଗୁଡ଼ା ଖାଇଛନ୍ତି କିଛି କିଛି ସମସ୍ତେ, ସେଥିପାଇଁକା ଖାଇବାକୁ କାହାର ଇଚ୍ଛା ନାହିଁ ଏତେ। ତ ମୁଁ ବାଧ୍ୟ କରିକି ଶାଶୁଙ୍କୁ ଗୋଟେ ଚକୁଳି ଆଉ ଭଜା ଦେଲି। କୁହୁ ପାଇଁ ଏ ନୂଆ ସୁଟି ତା ପାପା ଆଣିଛନ୍ତି। ଆଉ ତ ମୋର ଡେଲି ଲାଇଫ୍ ଯେହେତୁ, ଆଉ ମୋ ଲାଇଫ୍ରେ ଯାହା ଯାହା ଭଲ ଭଲ ଜିନିଷ ଆସିବ, ତ ଆପଣଙ୍କ ସହିତ ମୁଁ ସିଓରଲି ସେୟାର କରିବି। ତ ଏଇଟା ମୋର ଡେଲି ଲାଇଫ୍ ଚ୍ୟାନେଲ୍, ତ ଆପଣମାନେ ମାଇଣ୍ଡ କରିବେନି। ତ ଏଇ ନୂଆ ସୁଟି ଆମେ ଏବେ ଟ୍ରାଏଲ୍ କରୁଥିଲୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେମିତି ଲାଗୁଛି ସୁଟି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। Good night.